ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଷ୍ଟାର୍ଟଅପ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆଜି ଆମର ଯେମିତିକି ଡିମାଣ୍ଡ ଥିଲା, ଆମର କମେଣ୍ଟରେ ଥିଲା, ପୂର୍ବ ଭିଡ଼ିଓର କମେଣ୍ଟରେ ଥିଲା କି ଆମକୁ ଡାଇରକେଟ୍ର ଆଡ଼ଜଷ୍ଟମେଣ୍ଟ ଉପରେ କିଛି କୁହନ୍ତୁ, ଡାଇରକେଟ୍ର ଆଡ଼ଜଷ୍ଟମେଣ୍ଟର ଭିଡ଼ିଓ ବନାନ୍ତୁ, କେମିତି କ'ଣ ଆମେ ମେସିନ୍ ଚଲେଇବା ଶିଖିପାରିବୁ ତା'ର ଭିଡ଼ିଓ ବନାନ୍ତୁ। ତ ଆଜି ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି। ତ ଡାଇରକେଟ୍ ସେଟିଂ କେମିତି କରିବେ, ମେସିନ୍ ଚଲେଇ ପାରିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କମ୍ପ୍ଲିଟ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଯେଉଁ ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, କାହିଁକିନା ଫ୍ୟୁଚର୍ରେ ଆପଣଙ୍କୁ ଯାହା ବି ଭିଡ଼ିଓ ଆସିବ ସବୁ ମିଳିପାରିବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ଡାଇରକେଟ୍ କେମିତି ସେଟିଂ କରିବା। ତ ଆମର ହୋଲ୍ଡର ସେଟ୍ ଯେଉଁ ରହୁଛି, ହୋଲ୍ଡର ସେଟ୍ର ଗୋଟେ ସାଇଡ଼୍ରେ କମ୍ ଥ୍ରେଡ଼୍ ରହୁଛି, ତ ସେଇ ଥ୍ରେଡ଼୍ରେ ଆମେ ଡାଇ ଲଗାଇବା। ଡାଇକୁ ସିଧା ଦେବା, ବେଣ୍ଡ କରିକି ଦେବା ନାହିଁ। ତ ଡାଇ ଆମର ଫିକ୍ସ ପୁରା ରହିବ। ଛୋଟ ଥ୍ରେଡ଼୍ର ଯେଉଁଠି ରହୁଛି ସେଇଠି ଆମେ ଡାଇ ଲଗାଇବା, ଛୋଟ not set ଲଗାଇବା, ତାକୁ ଫିକ୍ସ ଟାଇଟ୍ କରିବା। ତ କେବେ ବି ଥ୍ରେଡ଼୍କୁ ବେଣ୍ଡରେ ଦେବାନି କି ନଟ୍କୁ ବେଣ୍ଡରେ ଦେବାନି। ଗୋଟେ ଥର ବେଣ୍ଡ ଦେଉଛେ ମାନେ ଫ୍ୟୁଚର୍ରେ ଆମର ବେଣ୍ଡରେ ହିଁ ଯିବ। ତ ଦେନ୍ ଅପର ପାର୍ଶ୍ୱରେ କି ଅପୋଜିଟ୍ ସାଇଡ଼୍ରେ ଯେଉଁ ଥ୍ରେଡ଼୍ ଅଛି, ସେଠି ଆମେ ରକେଟ୍ ଦେବା। ସେ ହୋଲ୍ ଭିତରେ ପୁରା ଷ୍ଟ୍ରେଟ୍ ଦେବା, ସ୍ମୁଥଲି ଯିବ। ବେଣ୍ଡ କରିକି ଦେବା ନାହିଁ, କାହିଁକିନା ଗୋଟେ ଥର ଯଦି ଆମେ ବେଣ୍ଡ କରିକି ଦେଉଛେ, ସେଠି କ'ଣ ହେଉଛି କି ରକେଟ୍ରେ ଦାଗ ହେବ କି ହୋଲ୍ଡର ସେଟ୍ରେ ଦାଗ ହେବ। ତ ସେଠି ଆମର ଫ୍ୟୁଚର୍ ଯେତେ ଦିନ ପର୍ଯ୍ୟନ୍ତ ଆମେ ସେ ରକେଟ୍କୁ, ସେ ହୋଲ୍ଡର ସେଟ୍କୁ ଯେତେ ଦିନ ପର୍ଯ୍ୟନ୍ତ ୟୁଜ୍ କରିବା, ତ ସେମିତି ବେଣ୍ଡରେ ହିଁ ଯିବ। ରକେଟ୍ ଲଗାଇବା ପାଇଁକା କଷ୍ଟ ହେବ କି ରକେଟ୍ର not ଲଗାଇବା ପାଇଁ କଷ୍ଟ ହେବ। ତ ଆମେ ଯେତେବେଳେ ଦେବା ପୁରା ଷ୍ଟ୍ରେଟ୍ ଦେବା, ଷ୍ଟ୍ରେଟ୍ ଦେଲେ ପୁରା ଫ୍ରିଲି ଯିବ। ତ ଏଠି କ'ଣ ହେଉଛି କି ଆମର ଡାଇଟା ପୁରା ଫିକ୍ସ ରହୁଛି, ରକେଟ୍ର not ରହିବ, ମୁଭେବୁଲ୍ ରହିବ। ସବୁବେଳେ ଚେଷ୍ଟା କରିବେ କି ମାନେ ଷ୍ଟାର୍ଟିଂରୁ ନେଇକି ଯେମିତିକି ରକେଟ୍ର not ଯେଉଁ ରହୁଛି, ରକେଟ୍ର not full tight କରିବେ ନାହିଁ। ମାନେ ଯଦି ଆପଣ ଫୁଲ୍ ଟାଇଟ୍ କରୁଛନ୍ତି, ତ ସେଠି ପ୍ରୋବ୍ଲେମ୍ କ'ଣ ହେବ କି ଯଦି ଡାଇ ରକେଟ୍ ପାଖାପାଖି ଥିବ, ତ ଅଧିକ ଟାଇଟ୍ କରିଦେଲେ କ'ଣ ମ୍ୟାଟେରିଆଲ୍ ବାହାରିବା ପାଇଁକା ବାଟ ନଥିବ। ସେଠି ମେ ବି ଡାଇର ଯେଉଁ କାର୍ବାଇଡ଼୍ ରହୁଛି, କାର୍ବାଇଡ଼୍ ଫାଟିକି ବାହାରିକି ଚାଲି ଆସିବ ବାହାରକୁ। ତ ସବୁବେଳେ ଆମେ ଦେଖିବା କି ରକେଟ୍ ଯେଉଁ ପାଖରେ ଲାଗୁଛି, ଯେଉଁ ଥ୍ରେଡ଼୍ ଅଛି, ସେ ଥ୍ରେଡ଼୍ 5ଟା 6ଟା ଥ୍ରେଡ଼୍ ଛାଡ଼ିକି ଆମେ ରକେଟ୍ର not ରଖିବା। ସବୁବେଳେ not ରଖିବା। ତାପରେ ଆମେ ଟିକେ ଟିକେ ଆଡ଼ଜଷ୍ଟ କରିବା, କେମିତି ଆମର ସେଟିଂ ହେବ ଆମେ ଦେଖିବା। 6ଟା ଥ୍ରେଡ଼୍ ଛାଡ଼ିକି ଆମେ ରଖିଲେ, ତ ତାପରେ ରହିଲା କି ଆମେ ଦେଖିବା କି ଆମର ହୋଲ୍ଡର ସେଟ୍ ପ୍ରପର୍ ଲାଗିଛି ନା ନାହିଁ। ସଲି ପ୍ୟାନେଲ୍ ଯେଉଁ ରହୁଛି, ସେଥିରେ ମେସିନ୍ ଅନ୍ ନ କରିକି ଆମେ ଗୋଟେ ଷ୍ଟିକ୍ ଦେଇକି ଦେଖିବା ହୋଲ୍ଡର ସେଟ୍ ଆମର 90 ଡିଗ୍ରୀ ଅଛି ନା ନାହିଁ। ରୋଲର ଭିତରେ ଦେଇକି ଯେଉଁ ଷ୍ଟିକ୍ ଯାଉଛି, ସେଇଟା ଆମର 90 ଡିଗ୍ରୀ ଅଛି ନା ନାହିଁ। ଯଦି ଆମର 90 ଡିଗ୍ରୀ ଅଛି, ଦେନ୍ ଆମେ ମେସିନ୍ ସୁଇଚ୍ ଅନ୍ କରିବା। ମେସିନ୍ ସୁଇଚ୍ ଅନ୍ କରିକି ଆମେ ଦେଖିବା ଆମର ଡାଇରକେଟ୍ ପ୍ରପର୍ ଆଡ଼ଜଷ୍ଟମେଣ୍ଟ ତ ହେଇନି କି କରିନି, ଆମେ ଆଗକୁ କରିବା। ତ ଏବେ ଦେଖନ୍ତୁ, ଆମେ ମ୍ୟାଟେରିଆଲ୍ ପକାଇଲେ। ମ୍ୟାଟେରିଆଲ୍ ପକାଇବା ପରେ କାହିଁକିନା ମ୍ୟାଟେରିଆଲ୍ ପକାଇବା ପରେ ଆମର ଯେଉଁ ହୋଲ୍ଡର ସେଟ୍ ଅଛି, ହୋଲ୍ଡର ସେଟ୍ ଭିତରେ କିଛି ତ ଆମେ ମସଲା ପକାଇଲେ, ଯାହା ବି ଆମର ମ୍ୟାଟେରିଆଲ୍ ଥିଲା, ମ୍ୟାଟେରିଆଲ୍ ପକାଇ ସାରିଲା ପରେ ଆମେ ଦେଖିବା ଆମର ହୋଲ୍ଡର ସେଟ୍ ଭିତରେ ଆମେ ସଫା କରିଦେଇଥିଲେ କି ଆମେ ନୂଆ ହୋଲ୍ଡର ସେଟ୍ ଲଗେଇଲେ, ସେଥିରେ ମ୍ୟାଟେରିଆଲ୍ କିଛି ନଥିଲା। ଫାଷ୍ଟ କ'ଣ କରିବା? ଆମେ ମେସିନ୍ ଅନ୍ କରିବା। ମେସିନ୍ ଅନ୍ କରିକି ସେନ୍ସର ପ୍ଲେଟ୍ ଯେଉଁ ରହୁଛି, ସେନ୍ସର ପ୍ଲେଟ୍ ମାରିଲେ ଆମର କ'ଣ ହେବ କି ମୋଟର ବୁଲିବ। ମୋଟର ବୁଲିବା ସହିତ ପିଷ୍ଟନ୍ ଆଗ ପଛ ମୁଭ୍ କରିବ। ଆଗ ପଛ ମୁଭ୍ କଲା ପରେ ପିଷ୍ଟନ୍ ଯାଇକି ମ୍ୟାଟେରିଆଲ୍ ପିଷ୍ଟନ୍ ବାଟ ଦେଇକି ହୋଲ୍ଡର ସେଟ୍କୁ ଆସିବ। ତ ହୋଲ୍ଡର ସେଟ୍କୁ ଆସିଲା ପରେ ଆମେ ଜାଣିବା କି ଆମର ଡାଇରକେଟ୍ କେଉଁ ପୋଜିସନ୍ରେ ଅଛି। ମସଲା ବାହାରୁଛି, ଯଦି ଆମର ଛିଣ୍ଡା ଛିଣ୍ଡା ମସଲା ବାହାରୁଛି, ଯେମିତିକି ଗୁଣ୍ଡ ମସଲା ବାହାରୁଛି, ତ ସେଠି କ'ଣ ଡାଏ ପାଖକୁ ରକେଟ୍ ଲାଗିକି ଅଛି। ଦେନ୍ ଆମେ କ'ଣ କରିବା କି ରକେଟ୍କୁ ଟିକେ ପଛକୁ ଦେବା। ରକେଟ୍କୁ ଟିକେ ପଛକୁ ଦେବା, ତାପରେ ସେନ୍ସର ମାରିବା। ତାପରେ ମେସିନ୍ର ସୁଇଚ୍ ଅଫ୍ କରିକି ହୋଲ୍ଡର ସେଟ୍ ଭିତରେ ଗୋଟେ ଷ୍ଟିକ୍ ଦେଇକି ଦେଖିବା କେତେ ମ୍ୟାଟେରିଆଲ୍ ଆମର ବାହାରୁଛି। ଦେଖିବେ ଅଳ୍ପ ଟିକେ ମ୍ୟାଟେରିଆଲ୍, ଯେମିତି ଗୋଟେ ବିନ୍ଦୁ ଟାଇପ୍ର ଗୋଟେ ଅଳ୍ପ ଟିକେ ମ୍ୟାଟେରିଆଲ୍ ବାହାରିବ। ତ ସେଠି ଆମେ ରଖିବା, ଚେକ୍ କରିବା। ଫାଷ୍ଟ ଗୋଟେ ଷ୍ଟିକ୍ ଦେଇକି, ଯେମିତିକି ସେନ୍ସର ମାରିଲେ ମ୍ୟାଟେରିଆଲ୍ ବାହାରିଲା, ଷ୍ଟିକ୍ ସେ ରକେଟ୍ ଭିତରେ ଦେଇକି ମେସିନ୍ ଅଫ୍ କରିବା। ରକେଟ୍ ଭିତରେ ଷ୍ଟିକ୍ ଦେଇକି ଦେଖିବା କେତେ ମ୍ୟାଟେରିଆଲ୍ ଆମର ବାହାରୁଛି। ତ ଅଳ୍ପ ଟିକେ ଦେଖିବେ, ଯେମିତିକି ଷ୍ଟିକ୍ର ଉପରେ ଅଳ୍ପ ଟିକେ ମ୍ୟାଟେରିଆଲ୍ ଲାଗିଥିବ। ତ ଆମେ ଏବେ ଜାଣିଲେ ଆମର ଡାଇରକେଟ୍ ସେଟିଂ ପୁରା ପରଫେକ୍ଟ ଅଛି। ସେଇଟା ଦେଖିଲା ପରେ ଆମେ ଷ୍ଟିକ୍ ଗୋଟେ ଦୁଇଟା ଫାଷ୍ଟ ହାତରେ ଦେବା। ଯଦି କମ୍ପ୍ଲିଟ୍ ଅଗରବତୀ କଣ୍ଟିନ୍ୟୁ ନିଟ୍ ଆଣ୍ଡ କ୍ଲିନ୍ ବାହାରୁଛି, ଆମେ ଜାଣିଲେ ଆମର ଡାଇରକେଟ୍ ଆଡ଼ଜଷ୍ଟ ଠିକ୍ ଅଛି। ତାପରେ ଆମେ କ'ଣ କରିବା? ରହିଲା ଫିଡର। ଫିଡର ଆମର ନାଇନ୍ ସଲି ପ୍ୟାନେଲ୍ ସହିତ ଫିଡର ଆମର 90 ଡିଗ୍ରୀ ଅଛି ନା ନାହିଁ, ସେଇଟା ବି ଆମକୁ ଦେଖିବାର ଅଛି। ଯଦି 90 ଡିଗ୍ରୀ ନଥିବ, କ'ଣ ହେବ କି ଷ୍ଟିକ୍ କଣ୍ଟିନ୍ୟୁ ଫିଡରରୁ ଫିଡ଼ିଂ ହେଲେ ବି କମ୍ପ୍ଲିଟ୍ ଅଗରବତୀ ବାହାରିବନି। ଦୁଇ ଚାରିଟା ଷ୍ଟିକ୍ ଆମକୁ ଫାଷ୍ଟ ହାତରେ ଦେବା ପାଇଁ ପଡ଼ିବ। ଡାଇରକେଟ୍ ଆମର ପ୍ରପରଲି ଯଦି ଆଡ଼ଜଷ୍ଟ ହେଇଥିବ, ଫିନିସିଂ ଅଗରବତୀ ବାହାରିଲା। ବାହାରିଲା ପରେ ଆମେ କ'ଣ କରିବା? ଅଟୋ ଫିଡ଼ିଂ ସିଷ୍ଟମ୍, ଯେଉଁଟା ଅଟୋ ଫିଡର କହୁଛେ, ତ ଅଟୋ ଫିଡରକୁ ଆମେ ସଲି ପ୍ୟାନେଲ୍ ପାଖକୁ ଲଗେଇବା, ତାର ସୁଇଚ୍ ଅନ୍ କରିବା। ସୁଇଚ୍ ଅନ୍ କରିକି ତ ରେଗୁଲେଟରକୁ ଆସ୍ତେ ଆସ୍ତେ ବଢ଼େଇଲେ ଆମର କମ୍ପ୍ଲିଟ୍ ଅଗରବତୀ ପ୍ରଡକ୍ସନ୍ ହେବ। ଏଇ ରହିଲା ଅଗରବତୀ ମେସିନ୍ର ଡାଇରକେଟ୍ ଆଡ଼ଜଷ୍ଟମେଣ୍ଟର ପ୍ରୋସେସ୍ ରହୁଛି।